ପଶ୍ଚିମବଙ୍ଗ ଓ ତାମିଲନାଡୁ ମହାସଂଗ୍ରାମ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟର ପ୍ରଚାର। ସନ୍ଧ୍ୟା 6ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼ ଓ ମଦ ବ୍ୟାନ୍। 48 ଘଣ୍ଟା ଯାଏଁ କୌଣସି ରାଲି ବା ସଭା ହେବନି। ଟିଭି, ରେଡିଓ, ସୋସିଆଲ ମିଡିଆ କିମ୍ବା ଖବର କାଗଜରେ କୌଣସି ପ୍ରକାରର ପ୍ରଚାରଧର୍ମୀ ବିଜ୍ଞାପନ ବା ଭାଷଣ ପ୍ରସାରଣ କରାଯିବ ନାହିଁ। ଗାଡ଼ି କିମ୍ବା ସର୍ବସାଧାରଣ ସ୍ଥାନରେ ଲାଉଡ୍ ସ୍ପିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବ, ଯାହା ଭୋଟ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ। ଏହି ନିୟମ ଭାଙ୍ଗିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହୋଇପାରେ। ଏହି ଦୁଇଟି ରାଜ୍ୟରେ ଆସନ୍ତା ଏପ୍ରିଲ 23 ଦିନ ମତଦାନ ହେବ। ତାମିଲନାଡୁର ସମସ୍ତ 234ଟି ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ ପାଇଁ ଭୋଟ ପଡ଼ିବ। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 152ଟି ଆସନ ପାଇଁ ମତଦାନ ହେବ। ତାମିଲନାଡୁରେ 4023 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ସହିତ ଭୋଟ ଗଣତି ଦିନ ଅର୍ଥାତ୍ ମେ 4 ତାରିଖକୁ ମଧ୍ୟ ଡ୍ରାଏ ଡେ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ତାମିଲନାଡୁ ମହାସଂଗ୍ରାମ, ଆଜି ସରୁଛି ପ୍ରଥମ ପର୍ଯ୍ୟାୟର ପ୍ରଚାର। ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଚାର ସରୁଛି, ଇଏ ଶେଷ ପର୍ଯ୍ୟାୟରେ କେମିତି ଦେଖୁଛନ୍ତି ପ୍ରଚାର ପ୍ରସାର?
ଦେଖନ୍ତୁ ଶିବାନୀ, ଯେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 23 ତାରିଖ ଦିନ ହେବ ଏବଂ ଆଜି ସନ୍ଧ୍ୟା 6ଟାରେ ପ୍ରଚାର କାର୍ଯ୍ୟ ସମାପ୍ତି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଶବ୍ଦ ଭାବେ ସାଇଲେନ୍ସ ଜୋନ୍ ଭାବେ ବିବେଚନା କରାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରାର୍ଥୀମାନେ ହୟତ ଭୋଟରମାନଙ୍କ ସହିତ ବ୍ୟାପକ ସମ୍ପର୍କ ରକ୍ଷା କରିଛନ୍ତି। ସାଧାରଣ ସଭା ସକାଳୁ ଆରମ୍ଭ ହୋଇଛି ଏବଂ ଘର ଘର ବୁଲି ପ୍ରାର୍ଥୀମାନେ ସେମାନଙ୍କର ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ ଏଇ କେତେ ଘଣ୍ଟା ଆଉ ମାତ୍ର କିଛି ଘଣ୍ଟା ପର୍ଯ୍ୟନ୍ତ ସେମାନେ ଭୋଟରଙ୍କ ସହିତ ସମ୍ପର୍କ ରକ୍ଷା କରିବେ ଏବଂ ସେଥିପାଇଁ କିପରି ଭୋଟରମାନଙ୍କୁ ସେ ନିକଟ କରିପାରିବେ, ଶେଷ ଚେଷ୍ଟା ବର୍ତ୍ତମାନ ଚାଲିଛି। ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୂଳତଃ ଟକ୍କର ହେଉଛି ଏବଂ ଯେଉଁ 152ଟି ଆସନରେ ନିର୍ବାଚନ କରାଯିବ, ସେଥିରେ ପ୍ରାୟ 12,000 ବୁଥ ରହିଛି ଏବଂ ସେଇ 12,000 ବୁଥକୁ, ପ୍ରତିଟି ବୁଥକୁ ସ୍ପର୍ଶକାତର ବୁଥ ଭାବେ ଚିହ୍ନିତ କରାଯାଇଛି ଏବଂ ଏବେଠାରୁ ନିରାପତ୍ତା ବାହିନୀ ସେଠାରେ ମୁତୟନ ହୋଇଛନ୍ତି ଏବଂ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଜାଣନ୍ତି ଯେ 25,000 ବାହିନୀ, କେନ୍ଦ୍ରୀୟ ବାହିନୀ ସେଠାରେ ମୁତୟନ ହୋଇଛନ୍ତି ଏବଂ ସାମାନ୍ୟତମ ଯେପରି ବିଶୃଙ୍ଖଳା ନ ଘଟେ, ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବର୍ତ୍ତମାନ ରାଜନୈତିକ ନେତାମାନେ କିପରି ଭୋଟରମାନଙ୍କ ଆଉ କେତେ ଘଣ୍ଟା ଯୋଗାଯୋଗ ରକ୍ଷା କରିବେ ଏବଂ କିପରି ଭୋଟ ନିଜ ପକ୍ଷରେ ଭୋଟ ଭିକ୍ଷା କରିବେ, ସେଥିପାଇଁ ସେମାନେ କର ଏବଂ ମର ଭଳି ନୀତି ଅବଲମ୍ବନ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଏକ ଜନସଭାରେ ଭାଷଣ ଦେଉଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭାଷଣ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେ ଆଜିର ଯେଉଁ ପ୍ରାୟ 2ଟା ପରେ ବର୍ତ୍ତମାନ କେବଳ ଖାଲି ଘର ଘର ବୁଲି ଜନସମ୍ପର୍କ ରକ୍ଷା କରାଯିବ ଏବଂ ୱାର୍ଡ ଭିତ୍ତିରେ ରାଲି କରାଯିବ, ସେହି ପଦକ୍ଷେପ ଆରମ୍ଭ ହୋଇଛି। ଏବଂ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଅଞ୍ଚଳରେ ପ୍ରାର୍ଥୀମାନେ ଏବଂ ତାଙ୍କ ସମର୍ଥକମାନେ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଦଳର ଏଜେଣ୍ଡା ଏବଂ ସେମାନେ କ୍ଷମତାକୁ ଆସିଲେ କ'ଣ ବାସ୍ତବ ରୂପ ଦେବେ, ଜନମୁଖୀ କାର୍ଯ୍ୟକ୍ରମ କ'ଣ କରିବେ, ସେ ବିଷୟରେ ସେମାନେ ବୁଝାଉଛନ୍ତି ଏବଂ ଭୋଟରମାନଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରି ଏବଂ ସେମାନଙ୍କ ପକ୍ଷରେ କିପରି ଭୋଟ ପଡ଼ିବ ସେଥିପାଇଁ ଭୂମିକା
ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ ଦିନ ରହୁଛି, ଯେମିତି ଆପଣ କହିଲେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପଦକ୍ଷେପ ବର୍ତ୍ତମାନ ସମୟରେ ଆପଣାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।